ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ଅଞ୍ଚଳ ପାଟଣାଗଡ଼ ଉପଖଣ୍ଡ ବେଲପାହାଡ଼ରେ ଥିବା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟ୍ରେ ରୋଗୀ ସେବା ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଲାଇଟ୍ ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅଞ୍ଚଳର ବହୁ ଗାଁର ଲୋକ ନିର୍ଭର କରିଥାନ୍ତି। ଏହି ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଗତକାଲି ବେଲପଡ଼ା ତାରିଣୀ ମନ୍ଦିର ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ଅଞ୍ଚଳର ଜଣେ ଯୁବକ ବାଇକ୍ରେ କଣ୍ଟା ବାଜି ଯାଉଥିବା ବେଳେ ଦୁର୍ଘଟଣା ହେଇଥିଲେ ଓ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବାରୁ କିଛି ସ୍ୱେଚ୍ଛାସେବୀ ଡାକ୍ତରଖାନାକୁ ନେଇ ଯାଇଥିବା ବେଳେ ଡାକ୍ତରଖାନାରେ ଲାଇନ୍ ନଥିବାରୁ ଡାକ୍ତର ମୋବାଇଲ ଲାଇଟ୍ରେ ଚିକିତ୍ସା କରିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କୁମାର ବୁଡ଼େ, ମୁଇଁ ବେଲପଡ଼ା CSC MP ନମିନି ଅଛେଁ। ଆଉ ଆମର ଇନ ଏତେ ବହୁତ ଅସୁବିଧା ହେଉଛି। କାଲି ଗୋଟେ ଆକ୍ସିଡେଣ୍ଟ ହେଲା ରିସେଣ୍ଟଲି ସନ୍ଧ୍ୟାରେ, ତ ସେଟାକେ ଅନା ହେଲା ଆମର CSCକେ। ତ କିଏ ଇନ ଟ୍ରିଟମେଣ୍ଟ କରବାର୍ ଲାଗି ଯେତେବେଲେ ଅନା ହେଲା, ଲାଇନ୍ ନି ଥାଏ ଆଜ୍ଞା। ଦେଖୁନ୍, ଜେନେରେଟର ଅଛେ, ହେଡ଼କ୍ୱାର୍ଟର ଟାଉନ୍ ବୋଲେ CSCରେ ଲାଇନ୍ ନାଇଁ ବୋଲେ କେଡ଼େ ଦୁଃଖର କଥା। ପ୍ରଶାସନ କେନ୍ତା ନୀରବ ଅଛି? ତ ଇ ଜିନିଷ ବି ଛୋଟ ଜିନିଷ ମାନେ ବୁଝବାର୍ ନେଇ। CSC ବି ଜାଣବାର୍ କଥା ଯେ ଇନ ଆମର ଚାରିଟା ପାଞ୍ଚଟା ବ୍ଲକର ଲୋକ ଆସିକି ଡିପେଣ୍ଡ କରୁଛନ୍। ଖପରାଖୋଲ ବି ଆସୁଛନ୍, କନ୍ୟାଆଡ଼ୁ ଆସୁଛନ୍, ତୁରେକେଲା ଆସୁଛନ୍, ଆର୍ ପାଟନାଗଡ଼ ଆଡ଼ୁ ବି ଆସୁଛନ୍ ଆଜ୍ଞା ଆମର ଇନେ। ତ ଜେନେରେଟର ଥାଇକରି ଆମେ ଯଦି ମୋବାଇଲ ଲାଇଟ୍ରେ ଟ୍ରିଟମେଣ୍ଟ କରୁଛୁଁ ବୋଲେ ଇ ଦୁର୍ଭାଗ୍ୟର ଦୁର୍ଭାଗ୍ୟ କାଣା ଅଛି?
ତା ଉପରେ ଆପଣ
ଦେଖୁନ୍, ଦୁଇଥର ତିନିଥର ଆମେ ଏ ବିଷୟରେ ବି ଆଲୋଚନା କଲୁନ, ତାକର ସାଙ୍ଗେ ଡିସ୍କସ୍ କଲୁନ, କିଛି କରି ମାନେ ବୁଝବାର୍ ନେଇ ଆଜ୍ଞା। ଯେତେ ବି କାମ ଚାଲୁଛେ ଆମର ଡେଭଲପମେଣ୍ଟ କାମ, କୌଣସି ସୂଚନା ଫଳକ ନେଇନ ଆଜ ତକ। ଆପଣ ଦେଖୁନ୍।
ଯାହା ଜାନବାଇ ପଡୁଛେ, ବେଲପଡ଼ା ଗୋଟେ ଦାଦନ ଇଲାକା ବୋଲି କହେସନ୍।
ଦାଦନ ଇଲାକା ଆଜ୍ଞା ଏଇଟା ତ ଆମର ତ ଦାଦନର ଗଡ଼ ଏ। ଇନ ତ ଆମର 80% ଲୋକ ଦାଦନ ଯାଏସନ୍। ଆଉ ଇ ଭିତରେ ଯେତେ ବି କାମ ହେଇଛି ଆମର CSC ଭିତରେ, କୌଣସି ସୂଚନା ଫଳକ ନେଇନ ବୋଲେ ଦୁର୍ନୀତିର ଗନ୍ତାଘର ହଉଛେ ବେଲପଡ଼ା ମେଡ଼ିକାଲ। ଏଇଟା ମୁଇଁ ଏ ବିଷୟରେ ଆପଣମାନକେ ଏ ଅଭିଯୋଗ ଯଦି ପୂରଣ ନେଇ ହେବା ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଗଣଧାରଣାରେ ବସମୁ ଆଜ୍ଞା।
ଆଗାମୀ ଦିନରେ ଇ ଅଭିଯୋଗ ମାନେ ହେଲେ ଗଣଧାରଣା ଦେବ।
ବହୁତ ଦୁଃଖର ବିଷୟ ଏଇଟା। ମୁଇଁ ବର୍ତ୍ତମାନ କିଛି ସମୟ ଆଗରୁ ଯାଇଥିଲି, ସେନେ ରୋଗୀମାନେ ଯେନ୍ ହିସାବରେ ଅସୁବିଧାର ସାମ୍ନା କରୁଛନ୍, ମାନେ କହିଲେ ନି ସରେ। ଦେଖୁନ୍, ଆମେ ଇହାଦେ ଇ ବାହାରେ ଯଦି ବୁଲୁଛୁଁ, ବିନା ପଙ୍ଖାରେ ରହି ନି ପାରବାର୍, କିନ୍ତୁ ରୋଗୀମାନେ ସେନେ ଲାଇଟ୍ଟେ ବି ନେଇନ ବୋଲେ ଏଇଟା ଅବ୍ୟବସ୍ଥା କାହାକୁ ମାନେ କହେମା ଆମେ? ବିଧାୟକ ମହାଶୟ ଇଆଡ଼େ ଧ୍ୟାନ ଧୁନା ଦଉଛନ୍ କି ନିନ କି ବ୍ୟସ୍ତ ଅଛନ୍ ଇହାଦେ? ବର୍ତ୍ତମାନ ଇଲେକ୍ସନ୍ ସମୟ ଆସିଲାନ ତ ସେଥିର୍ଲାଗି ବୋଧେ ବ୍ୟସ୍ତ ଅଛନ୍, ତାକୁ ଫୁର୍ସତ ନେଇନ।
ଆଜି ଗୋଟେ ବଡ଼ ଦୁଃଖର କଥା, ଯେନ୍ଟାକି ମୋବାଇଲ ଲାଇଟ୍ରେ ସୁଟିଂ କରିକି ଟ୍ରିଟମେଣ୍ଟ କରାହେଲା।
ହୁଁ ହୁଁ ହୁଁ
ତାର ଉପରେ କାଣା କହିବେ ସାର୍?
ବେଲପଡ଼ା ବ୍ଲକ ହେଡ଼କ୍ୱାର୍ଟରଟେ ଏବଂ CSC ଇତାର ଉପରେ 24ଟା ପଞ୍ଚାୟତର ଲୋକମାନେ ଡିପେଣ୍ଡ କରୁଛନ୍, ବାହାର ସାଇଡ଼୍ ବି ଆସିଛନ୍। ଆଉ ଇ CSC ହସ୍ପିଟାଲରେ ଆମର ମାନେ ଇ ପ୍ରକାରର ଅବ୍ୟବସ୍ଥା ଅଛି, ଯେନ୍ଟାକି ଲାଇଟ୍ଟେ ନିନ, ଅନ୍ଧାର ଅଛି। କେନ୍ତା ଅନ୍ଧାରରେ ତାମାନେ ଟ୍ରିଟମେଣ୍ଟ ଚାଲିଛେ ରୋଗୀକୁ, ତାର ମାନେ ବହୁତ ଦୁଃଖର କଥା ଦେଖୁନ୍।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।